With Pipili by-election slated to be held on September 30, Chief Electoral Officer of Odisha Sushil Lohani on Tuesday shared the updates on preparations. According to Lohani, the silence period started from Monday evening 6 pm. The dispersal of polling personnel has started in staggered manner to avoid gatherings. A total of 1,419 polling personnel have been engaged, including reserves, and 700 additional personnel have been arranged for ensuring COVID protocols are followed at polling booths. Almost 2,000 police personnel, including 3 companies of Border Security Force, have been deployed to maintain law and order. As many as 201 booths have been designated as critical.
ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା। ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। ସେଟା ୱେୟାର ହାଉସ୍ ପେନ୍ଥାକଟା ପୁରୀରୁ ଡିସ୍ପର୍ସାଲ ହେଉଛି। ଡିସ୍ପର୍ସାଲ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଷ୍ଟାଗର୍ଡ ୱେରେ ଡିସ୍ପର୍ସାଲ ହେଉଛି, ବେଶୀ ଯେମିତି ଗହଳି ହେଇପାରିବନି ସେଥିପାଇଁ। ଏବେ ଯେ ମୁଁ ଲେଟେଷ୍ଟ ଖବର ମୋତେ ମିଳିଛି, ଆଉଟ୍ ଅଫ୍ 348 ପୋଲିଂ ପାର୍ଟିର ଗ୍ରୁପ୍ ଯେ ଅଛି, ତା ଭିତରୁ 200 ପୋଲିଂ ପାର୍ଟି ଅଲରେଡ଼ି ଡିସ୍ପାଚ୍ ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏନଗେଜ୍ କରାହେଇଛି, ଇନକ୍ଲୁଡ଼ିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡ଼ିସନାଲ ପୋଲିଂ ପର୍ସନାଲ, ଯେଉଁଟାକି ବୁଥ୍ ବାହାରେ ରହିବେ, ଯେ କୋଭିଡ଼ର ଯେ ନିୟମ ଅଛି, କୋଭିଡ଼ ନିୟମ ଅନୁସାରେ ଯେ ବି ତାଙ୍କୁ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେସବୁ କରେଇବେ। ସେ ପାଖାପାଖି 2200 polling personnel including additional people ସେଟା ଏନଗେଜ୍ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡ଼ିଂ ବିଏସ୍ଏଫ୍ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାହାଯ୍ୟ ତିନି ଜଣ ଆଡ଼ିସନାଲ ଏସ୍ପି ଆଉ ସାତ ଜଣ ଡିଏସ୍ପି କରୁଛନ୍ତି। ବିଭିନ୍ନ ଜାଗାରୁ ଫିଡ଼ବ୍ୟାକ୍ ଯେ ଆମ ପାଖକୁ ଆସିଥାନ୍ତା, ଆସେ ଯେ ଯେମିତି ପଲିଟିକାଲ ପାର୍ଟି ମାନେ ଆମକୁ ୱରି ଲିଷ୍ଟ ଦିଅନ୍ତି, କେଉଁ କେଉଁ ବୁଥରେ ଗଡ଼ବଡ଼ି ହେବାର ସମ୍ଭାବନା ଥାଏ, କିମ୍ବା ଆଉ ଯେ ଆମ ପାଷ୍ଟ ହିଷ୍ଟ୍ରି ଦେଖିକେ କି ଯେଉଁଠି ବେଶୀ ରାଇଭାଲରି ଥାଏ, ସେସବୁ ଦେଖିକେ କେତେଟା ବୁଥକୁ କ୍ରିଟିକାଲ ବୁଥ୍ ଭଳିଆ ଡେଜିଗ୍ନେଟ୍ କରାଯାଏ। ସେ ଅନୁସାରେ 201 କ୍ରିଟିକାଲ ବୁଥ୍ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବ୍ କାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡ଼ିଂ ଆଡ଼ିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯେଉଁଠି ବି ସମ୍ଭାବନା ଥିବ ସେଟା ନ ହଉ।
Bureau Report, OTV News.